ପୂଜା ଦେଖିବାକୁ ଆସୁଥିବା ବେଳେ ମହିଳାଙ୍କ ବେକରୁ ଝାମ୍ପିନେଲେ ସୁନା ଚେନ୍। ସୋର ପୌରପାଳିକା ଅନ୍ତର୍ଗତ ମଦଗାଁ ଛକ ନିକଟରେ ଗଣେଶ ପୂଜା ଦେଖିବାକୁ ଆସୁଥିବା ଜଣେ ମହିଳାଙ୍କ ବେକରୁ ଦୁର୍ବୃତ୍ତମାନେ ଏକ ସୁନା ଚେନ୍ ଏବଂ ଏକ କାନଫୁଲ ଝାମ୍ପି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୋର ଥାନା ଟେଣ୍ଟେଇ ପଞ୍ଚାୟତ ଷୋଳଗାଁ ଗ୍ରାମର ବିମ୍ବାଧର ପଲେଇ କୋର୍ଟ ଛକ ନିକଟରେ ଭଡ଼ା ଘରେ ରହୁଛନ୍ତି। ଆଜି ଗଣେଶ ପୂଜା ଥିବାରୁ ସନ୍ଧ୍ୟାରେ ବିମ୍ବାଧର ତାଙ୍କ ସ୍ତ୍ରୀ ସୁମତି ପଲାଇ ଓ ପୁଅକୁ ବାଇକ୍ରେ ବସାଇ ଉତ୍ତରେଶ୍ୱର ପୂଜା ମଣ୍ଡପକୁ ପୂଜା ଦେଖିବାକୁ ଆସୁଥିଲେ। ଏ ସମୟରେ ମଦଗାଁ ଛକ ନିକଟରେ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁମତି ବେକରେ ପିନ୍ଧିଥିବା 32 ଗ୍ରାମର ସୁନା ଚେନ୍ ଏବଂ ଏକ କାନଫୁଲ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଫଳରେ ସୁମତି ବାଇକ୍ରୁ ଖସିପଡ଼ି ଆହତ ହୋଇଥିଲେ। ପରେ ସୋର ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, G24 Odisha.